ତାକୁ ଯିଏ ଥରେ ଦେଖିବ, ସିଏ କାବା ହୋଇଯିବ। ଇଏ ହେଉଛନ୍ତି ବବି ଦେଓଲ। ଦର୍ଶକ ବନ୍ଧୁ, ବଲିଉଡର ମେଗାଷ୍ଟାର ବବି ଦେଓଲ। ବବି ଦେଓଲ ଏବେ ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଯିଏ ଦେଖିବ ସିଏ 15 ମିନିଟ୍ ସେମିତି ଚାହିଁ ରହିବ। ଅବିକଳ ଆଖି, ଅବିକଳ ନାକ, ଅବିକଳ ଓଠ, ଅବିକଳ ହସ, ଅବିକଳ କଥାବାର୍ତ୍ତା। ଲାଗିବ ବବି ଦେଓଲ ଆମ ସାମ୍ନାରେ ଠିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଡୁପ୍ଲିକେଟ୍ ବବି ଦେଓଲ। ବର୍ତ୍ତମାନ ଡୁପ୍ଲିକେଟ୍ ବବି ଦେଓଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କୁ ଦେଖିବା ପାଇଁ ତାଙ୍କ ଘର ସାମ୍ନାରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ ରାୟଗଡ଼ାରେ ବବି ଦେଓଲ ରାଜ କରୁଛନ୍ତି।
ଯଦି ଆମର ସୈଫ ଅଲି ଖାନ ଥାନ୍ତେ ବୋଲେ କ'ଣ କହିଥାନ୍ତେ ବୋଲେ,
वाह, कमाल की बात कर रहे हो यार। हे भाई, ए मेरा भाई, सात समुंदर पार से फिर तुम्हारा दोस्त लौट आया है यार, अपनी धरती पे, अपनी मिट्टी पे। तो प्यार करना मत भूलना, समझे कि नहीं? वाह, कमाल है यार।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜୁନିୟର ବବି ଦେଓଲ। ରାୟଗଡ଼ା ସହରର ଇନ୍ଦିରା ନଗରରେ ରୁହନ୍ତି। ବାପା ମା ଆରପାରିକୁ ଚାଲିଗଲେଣି। ସେ ରାୟଗଡ଼ାର ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମେଟ୍ରିକ୍ ଓ ରାୟଗଡ଼ା କଲେଜରେ ଯୁକ୍ତ 2 ପାସ୍ କରିବା ପରେ ଦେବରାଜ 1993 ମସିହାରେ ତାଙ୍କର ପିଉସୀ ପୁଅ ଭାଇ ମଣ୍ଟୁ ପାତ୍ରଙ୍କ ପରାମର୍ଶକ୍ରମେ ମୁମ୍ବାଇକୁ ଗଲେ ନିଜର ଭାଗ୍ୟ ସନ୍ଧାନରେ। ଏହା ପୂର୍ବରୁ 1991 ମସିହାରେ 10 ବର୍ଷ ବୟସରେ ସେ ରାୟଗଡ଼ାର ସ୍ଥାନୀୟ ମେଲୋଡି ପାର୍ଟି ପାୟଲ ଅର୍କେଷ୍ଟ୍ରା ତରଫରୁ ଜଣେ ପପ୍ ସିଙ୍ଗର ଭାବେ ନିଜର କୃତିତ୍ୱ ପ୍ରତିପାଦନ କରୁଥିଲେ।
नहीं, कलम वाली भाई, कलम के क्रांति से दुनिया रोशन कर। कौन सुना? मैं सुना। हाँ, ऊपर वाले के दिया हुआ सब कुछ है, दौलत है, शोहरत है, इज्जत है। कुछ नहीं है तो आप लोग का प्यार नहीं है। प्यार देना जरूर, ये देवराज को प्यार देना। ये देवराज वापस लौटा है इस धरती पे, इस जगह पे, रायगड़ा की मिट्टी में आपका इंतजार कर रहा है। प्यार देना, ठीक है, इनकार मत करना।
ମୁମ୍ବାଇର ଦାଦରଠାରେ ପହଞ୍ଚି ସେ ଭାଇ ଇଞ୍ଜିନିୟର ମଣ୍ଟୁ ପାତ୍ରଙ୍କ ସହ ପ୍ରଖ୍ୟାତ ସିଦ୍ଧି ବିନାୟକ ମନ୍ଦିର ନିକଟରେ ଖେଚଗଲିଠାରେ 1996 ମସିହା ପର୍ଯ୍ୟନ୍ତ 3 ବର୍ଷ ରହି କଠୋର ସାଧନା ଓ ସଂଘର୍ଷରେ ବ୍ରତୀ ରହିଥିଲେ। ଦାଦର ସ୍ଥିତ ଲୋକାଲ ମେଲୋଡି ପାର୍ଟି ସୁର ସଙ୍ଗମ ଅର୍କେଷ୍ଟ୍ରା ପକ୍ଷରୁ ଜଣେ ପପ୍ ଗାୟକ ଭାବେ ଦେବରାଜ 3 ବର୍ଷ ଷ୍ଟେଜ୍ ଶୋରେ ପରଫର୍ମାନ୍ସ ଦେଇ ଚାଲିଥିଲେ। ସେଠାରେ ସେ ପ୍ରଖ୍ୟାତ ପପ୍ ଗାୟକ ବାବା ସାଇଗଲ, ରେମୋ ଫର୍ଣ୍ଣାଣ୍ଡିସ୍ ଓ ଡାଲି ପ୍ରଭୁଘାଟଙ୍କ ଅନୁସରଣ କରି ଗାଇଥିଲେ। 3 ବର୍ଷ ମଧ୍ୟରେ ଦେବରାଜ ପପ୍ ସିଙ୍ଗର ଭାବେ 180ଟି ଷ୍ଟେଜ୍ ଶୋରେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି।
କିଛି ଫ୍ରେଶ୍ କରିବା। ଦେଖ, ଆଜିକାଲି ଧୁରନ୍ଧର ପିକ୍ଚର ବେଶୀ ଚାଲିଛି ନା, ଫେମସ୍, ଆଉ ଅକ୍ଷୟ ଖାନାର ଡାଇଲଗ ବେଶୀ ଚାଲିଛି कि रहमान डकैती की दी हुई मौत बड़ी कसाई नुमा होती है। ଏ ଡାୟଲଗ ଯଦି ସମସ୍ତେ କହିଲେ କେମିତି ଥିବ? ଯୋଉ ଶକ୍ତି କପୁର କହିବେ, रहमान डकैती की दी हुई मौत बड़ी कसाई नुमा होती है। ଆଉ ଜନି ଭାଇ, ଜନି ଲିଭର ସବୁ, ଦେବା रहमान डकैती की मौत बाबा बहुत कसाई नुमा होती है बाबा। ସମସ୍ତେ ଶାହରୁଖ ଖାନ,
रहमान डकैत की दी हुई मौत बड़ी कसाई नुमा होती है।
नहीं।
1995 ମସିହାରେ ବବି ଦେଓଲଙ୍କ ପ୍ରଥମ ଫିଲ୍ମ ବର୍ଷାତ ରିଲିଜ୍ ହେବା ପରେ ବବିଙ୍କ କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଲା। 1997 ମସିହାରେ ଦେବରାଜ ଧୀରେ ଧୀରେ ନିଜକୁ ବବି ଦେଓଲଙ୍କ ଡୁପ୍ଲିକେଟ୍ ଭାବେ ପ୍ରସ୍ତୁତ କଲେ। 1998 ମସିହାରେ ଫିଲ୍ମ ତାରକାଙ୍କ ଡୁପ୍ଲିକେଟ୍ମାନଙ୍କୁ ନେଇ ସୋନି ଟିଭିର ଲୋକପ୍ରିୟ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ବୁଗି ବୁଗି ପକ୍ଷରୁ ଏକ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେପଟେ ବୁଗି ବୁଗିର ଅନ୍ୟତମ ପରିଚାଳକ ଅଭିନେତା ରବି ଦେଓଲ ଏଥିରେ ଯୋଗ ଦେବାକୁ ଦେବରାଜଙ୍କ ସମେତ 13 ଜଣ ଡୁପ୍ଲିକେଟ୍ଙ୍କୁ ଡାକିଥିଲେ। ସେମାନଙ୍କ ମଧ୍ୟରେ ଡୁପ୍ଲିକେଟ୍ ବବି ଦେଓଲ ରାଜ କରିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବବି ଦେଓଲଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ସେପଟେ ମା ବାପା ଆଉ ନାହାନ୍ତି ସତ, କିନ୍ତୁ ବବି ଦେଓଲ ନିଜ ନିଜ ଭିତରେ ହଜି ଯାଇଛନ୍ତି। ଷ୍ଟେଜ୍ ଶୋ କରିବା ସମୟରେ ଖବର ଆସିଥିଲା, ଆପଣଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ଆଉ ଏକଥା ଶୁଣିବା ପରେ ପାଦ ତଳୁ ଖସି ଯାଇଥିଲା ମାଟି। ଏପଟେ ଦେବରାଜ କହିଛନ୍ତି, ମୁଁ ରାୟଗଡ଼ା ମାଟିର ପୁଅ। ମୋ କଳାକୁ ଓଡ଼ିଶାର ବିଭିନ୍ନ ଷ୍ଟେଜ୍ ଶୋ ମଧ୍ୟରେ ମୋ କଳାକୁ କୋଣ ଅନୁକୋଣରେ ପ୍ରଦର୍ଶନ କରିବି ବୋଲି ସୁଯୋଗ ଅପେକ୍ଷାରେ ରହିଛି।
ଆଉ ମୁଁ ବମ୍ବେରେ, ଦୁବାଇରେ ଯୋଉଟା ବି କାମ କଲି, ଏଇଟା ଅଲଗା କଥା, କିନ୍ତୁ ମୁଁ ବର୍ତ୍ତମାନ ଫେରି ଆସିଛି। ଆଉ ମୁଁ ଚାହୁଁଛି ଯେ ବର୍ତ୍ତମାନ ମୁଁ ରାୟଗଡ଼ାରେ ରହିକି ଆମ ଓଡ଼ିଶା ପାଇଁ ବୋଲି, ରାୟଗଡ଼ା ପାଇଁ ବୋଲି କିଛି କରିବି। ସେଥିପାଇଁ ବୋଲିକି ମୁଁ ଅଭିନୟରେ ଆଉ ସିଙ୍ଗିଂରେ ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଆସିବା ପାଇଁ ଚାହୁଁଛି ଆଉ ପୁରିବା ପାଇଁ ଚାହୁଁଛି।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।